ଭିଜିଲାନ୍ସ ଜାଲରେ ଗୁଡ଼ଭେଲା ବିଡିଓ। ଲାଞ୍ଚ ନେଇ ଧରାପଡ଼ିଲେ ଗୁଡ଼ଭେଲା ବିଡିଓ ବିନୋଦ କୁମାର ନାୟକ। ଜଣେ ଠିକାଦାରଙ୍କଠାରୁ 1,80,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି। 30 ଲକ୍ଷ ଟଙ୍କାର କାମ ପାଇଁ ନେଉଥିଲେ 1,80,000 ଟଙ୍କା ଲାଞ୍ଚ। ବିଡିଓଙ୍କ ତିନୋଟି ସ୍ଥାନରେ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଜାରି ରହିଛି। ତ ପୁଣି ଥରେ କହି ରଖୁଛୁ, ଯେଉଁ ଖବର ଆସି ପହଞ୍ଚୁଛି, ଭିଜିଲାନ୍ସ ଜାଲରେ ଗୁଡ଼ଭେଲା ବିଡିଓ ଅଛନ୍ତି ଏବଂ ଲାଞ୍ଚ ନେଇ ଧରାପଡ଼ିଛନ୍ତି ଗୁଡ଼ଭେଲା ବିଡିଓ ବିନୋଦ କୁମାର ନାୟକ। ଏ ସମ୍ପର୍କରେ ସବିଶେଷ ସୂଚନା ଆଲୋଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, କେଉଁଭଳି ପରିସ୍ଥିତିରେ ଲାଞ୍ଚ ନେଉଥିଲେ ଏବଂ ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି, କେତେ ଅଡ଼ୁଆ ବଢ଼ିପାରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଇଏ ଦୁର୍ଭାଗ୍ୟର ବିଷୟ। ଜଣେ ଓଏଏସ୍ ଅଫିସର ଯାହାଙ୍କ ଉପରେ ଭରସା ଥାଏ, ସିଏ ଯେତେବେଳେ 1,80,000 ଟଙ୍କା ଲାଞ୍ଚ ନେଉଛନ୍ତି, ସେ ସମୟରେ ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହେଇଛନ୍ତି। ଭିଜିଲାନ୍ସ ତାଙ୍କୁ ଧରିଛି ଏବଂ ଯାହା ଭିଜିଲାନ୍ସ ପ୍ରାଥମିକ ଭାବେ ଜାଣିପାରିଛି, ବିନୋଦ କୁମାର ନାୟକ ଯିଏକି ବିଡିଓ ଭାବେ କାର୍ଯ୍ୟରତ ଥିଲେ, ଗୁଡ଼ଭେଲା ବ୍ଲକରେ କାର୍ଯ୍ୟରତ ଅଛନ୍ତି ବଲାଙ୍ଗୀର ଜିଲ୍ଲାର, ସିଏ 1,80,000 ଟଙ୍କା ଜଣେ ଠିକାଦାରଙ୍କ ଠାରୁ ଲାଞ୍ଚ ନେଉଥିଲେ ଏବଂ 30,000 ଟଙ୍କା ପୂର୍ବରୁ ସେ କରିଥିବା ଏକ କାମ ପାଇଁ ତାଙ୍କର ବକେୟା ଥିଲା, ସେ 30,000 ଟଙ୍କା ନେଉଥିଲେ ଏବଂ ତାପରେ ଆଉ 30 ଲକ୍ଷ ଟଙ୍କାର କାମ ତାଙ୍କୁ ଦେବାକୁ କହି 1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ଯାହାକି ବିଡିଓଙ୍କର ସାଧାରଣତଃ ସମସ୍ତେ ଜାଣିଥାନ୍ତି ବା ଗୋଟେ କମନଲି ୟୁଜ୍ ହଉଛି ଓଡ଼ିଶାରେ, 5%, 5% ବିଡିଓ ନେବେ ଗୋଟେ କାମ କଲେ। ଏଠି ମଧ୍ୟ ସେଇ 5% ନଉଛନ୍ତି। 30 ଲକ୍ଷ ଟଙ୍କାର 5% 1.5 ଲକ୍ଷ ଟଙ୍କା, ଆଉ ପୂର୍ବର କାମର ବକେୟା 30,000 ଟଙ୍କା, ଏମିତି 1,80,000 ଟଙ୍କା ସେତେବେଳେ ଆଜି ଲାଞ୍ଚ ନଉଥିଲେ। ସେ ସମୟରେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଛନ୍ତି ବିନୋଦ କୁମାର ନାୟକ ଏବଂ ତାଙ୍କୁ ଟ୍ରାପ୍ କରିବା ପରେ ତାଙ୍କ ପାଖରୁ ଏ ଟଙ୍କା 1,80,000 ଟଙ୍କା ଜବତ ହେଇଛି ଏବଂ ୟା ପରେ ପରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଏକକାଳୀନ ତିନୋଟି ସ୍ଥାନରେ ତିନୋଟି ଟିମ୍ ଏ ଚଢାଉ ଜାରି ରଖିଛି। ତେଣୁ ଜଣେ ଓଏଏସ୍ ଅଫିସର, ଯିଏକି ଓଏଏସ୍ ର ଜୁନିୟର ବ୍ରାଞ୍ଚର ଅଫିସର ଜଣେ, କିଭଳି ଭାବରେ ଏତେ ଟଙ୍କା ଲାଞ୍ଚ ନଉଥିଲେ, 1,80,000 ଟଙ୍କା ଏକକାଳୀନ ଲାଞ୍ଚ ମାଗିଥିଲେ ବା 30 ଲକ୍ଷ ଟଙ୍କାର ଗୋଟେ କାମ କରେଇ ଦେବେ ବା ଠିକାଦାରଙ୍କ ଦ୍ୱାରା କରିବେ ବୋଲି ସେ ଏଇ ଲାଞ୍ଚ 5% ହିସାବରେ, 5% ହିସାବରେ 1,50,000 ଟଙ୍କା ଏବଂ ବକେୟା ବା ପୂର୍ବ କାମର 30,000 ଟଙ୍କା, ଏମିତି 1,80,000 ଟଙ୍କା ଯେତେବେଳେ ନଉଥିଲେ, ବିନୋଦ କୁମାର ନାୟକଙ୍କୁ ଧରିଛି ଭିଜିଲାନ୍ସ।
ଏବଂ ଏତେ ଏବେ ବର୍ତ୍ତମାନ ସମୟରେ ବିଭୂତି ଅଡ଼ୁଆ କେତେ ଦେଖୁଛନ୍ତି, ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଛି ଏବଂ ଆଗକୁ ଜଣାପଡ଼ିବ କେତେ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି ଠୁଳ କରିଛନ୍ତି ଆୟ ବହିର୍ଭୂତ। ତ କୋଉଠି ନା କୋଉଠି ଅଡ଼ୁଆ ବଢ଼ିବ ନିଶ୍ଚିତ ଭାବରେ ଗୁଡ଼ଭେଲା ବିଡିଓଙ୍କ ପାଇଁ।
ନିଶ୍ଚିତ ରୂପେ ଗୁଡ଼ଭେଲା ବିଡିଓଙ୍କର କଣ କଣ ସମ୍ପତ୍ତି ରହିଛି, ତାଙ୍କର କେତେ ସ୍ଥାବର କେତେ ଅସ୍ଥାବର ସମ୍ପତ୍ତି ରହିଛି, କେତେ ସୁନାରୂପା ରହିଛି, କେତେ ପ୍ଲଟ ରହିଛି, କୋଉ କୋଉ ଜାଗାରେ ଘର ରହିଛି, ତା ବ୍ୟତୀତ ତାଙ୍କର ସମ୍ପର୍କୀୟଙ୍କ ନାଁରେ କଣ ସମ୍ପତ୍ତି କରିଛନ୍ତି କି, ପତ୍ନୀଙ୍କ ନାଁରେ କଣ ସମ୍ପତ୍ତି କରିଛନ୍ତି କି, ଏବଂ ବ୍ୟାଙ୍କ ବାଲାନ୍ସ କେତେ ରହିଛି, ଇନ୍ସୁରାନ୍ସ ଜମା କେତେ ରହିଛି, ତା ସହିତ ତାଙ୍କର ଅନ୍ୟ କୌଣସି ପଇସା ଲଗେଇଛନ୍ତି କି, ଏ ସବୁ ଦିଗକୁ ଭିଜିଲାନ୍ସ ଦେଖିବ ଏବଂ ଭିଜିଲାନ୍ସ ଆକଳନ କରିବ। ଯାହା ଆଶା କରାଯାଉଛି ଆସନ୍ତାକାଲି ସୁଦ୍ଧା ତାଙ୍କର ସବିଶେଷ କେସ୍ ବା ତାଙ୍କ ଡିଏ କେସ୍ରେ କେତେ ଟଙ୍କା ତାଙ୍କର ସମ୍ପତ୍ତି ରହିଛି, ସେଥିରୁ ଆୟ ବହିର୍ଭୂତ ସମ୍ପତ୍ତି କେତେ, ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ, ତାଙ୍କର ପ୍ଲଟ ସଂଖ୍ୟା କେତେ, ଘର କୋଉଠି, କୋଉଠି ଆପାର୍ଟମେଣ୍ଟ ରହିଛି, ଏ ସବୁ ଦିଗକୁ ଯାଞ୍ଚ କରିବ ଭିଜିଲାନ୍ସ ଏବଂ ଭିଜିଲାନ୍ସ ଏହି ଅନୁସାରେ କାର୍ଯ୍ୟ ଆରମ୍ଭ କରିଛି। ଏବଂ ପରିତାପର କଥା ହଉଛି ଯେ 1,80,000 ଟଙ୍କା ଲାଞ୍ଚ ନଉଛନ୍ତି, ତେଣୁ ନିମ୍ନମାନର କାମ କାହିଁକି ହଉଛି ତା ପାଇଁ ଏଇଭଳି ଅଫିସର ହିଁ ଦାୟୀ ଏବଂ ଭିଜିଲାନ୍ସ ତାର ପଞ୍ଝା ତାର ଖୋଲିକି ବସିଛି। ଏବଂ ଗତ 2 ବର୍ଷ ଧରି ଆପଣ ଯଦି ଦେଖିବେ, ଭିଜିଲାନ୍ସ ଯୋଉ ଆକ୍ଟିଭ ମୋଡରେ ରହିଛି, କୌଣସି ବି ଅଧିକାରୀ କୋଉଠି ଲାଞ୍ଚ କାରବାର ହଉଛି, ଲାଞ୍ଚ ନଉଛନ୍ତି, ତୁରନ୍ତ ସେଠି ସେମାନେ ପହଞ୍ଚୁଛନ୍ତି ଏବଂ ତାଙ୍କୁ ଟ୍ରାପ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଡିଏ କେସ୍ ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ କରୁଛନ୍ତି। ତେଣୁ ଇଏ ନିଶ୍ଚିତ ରୂପେ ଅଡୁଆ ବଢିବ। ବିନୋଦ କୁମାର ନାୟକ ଯିଏକି ବିଡିଓ ଭାବେ ପଦସ୍ଥାପିତ ଅଛନ୍ତି, ଯେତେବେଳେ ଏତେ ଟଙ୍କା ପାଖାପାଖି 2 ଲକ୍ଷ ଟଙ୍କା ସେ ଲାଞ୍ଚ ନଉଛନ୍ତି, ତେଣୁ ତାଙ୍କୁ ଗିରଫ କରିବାର ଅନେକ ସମ୍ଭାବନା ମଧ୍ୟ ରହିଛି। ତା ସହିତ ତାଙ୍କ ବିରୁଦ୍ଧରେ ଡିଏ କେସ୍ କରିକି ତାକୁ କୋର୍ଟରେ ପ୍ରଡ୍ୟୁସ କରିବ ଏବଂ ଏଇ ଘଟଣା ଆହୁରି ଆଗକୁ ନିଶ୍ଚିତ ରୋଚକ ତଥ୍ୟ କିଛି ଆସିବ ବୋଲି ଆମେ ଆଶା କରିବା, ଯେତେବେଳେ 2 ଲକ୍ଷ ପାଖାପାଖି ଟଙ୍କା ସେ ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି ଏବଂ ଭିଜିଲାନ୍ସ ବର୍ତ୍ତମାନ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରିବା ଆରମ୍ଭ କରିଦେଇଛି। ପ୍ରିୟରଞ୍ଜନ।
ବିଲକୁଲ, ଲାଞ୍ଚ ନେବା ଏଠି ମହଙ୍ଗା ସାବ୍ୟସ୍ତ ହୋଇଛି, ଭାରି ପଡ଼ିଛି ଗୁଡ଼ଭେଲା ବିଡିଓ ବିନୋଦ କୁମାର ନାୟକଙ୍କ ପାଇଁ। ଏବଂ ଯେତେବେଳେ 1,80,000 ଟଙ୍କା ଲାଞ୍ଚ ନେଉଥିଲେ ଗୋଟିଏ କାମ ପାଇଁ, ସେତିକିବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ବର୍ତ୍ତମାନ ସମୟରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ସେ ବାବଦରେ ବର୍ତ୍ତମାନ ଖୋଳତାଡ଼ ଆଗେଇଛି। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ସୂଚନା ଆମକୁ ଦେଉଥିଲେ।